ଆନ୍ଧ୍ର ମନ୍ତ୍ରୀ ସୀମାରେ ପଶି ଓଡ଼ିଶା ପ୍ରଶାସନକୁ ଧମକାଇଲେଣି। ଆମ ମନ୍ତ୍ରୀ କିନ୍ତୁ ରାଜଧାନୀରେ ବସି ରାଜନୀତି କରୁଛନ୍ତି। ଗଜପତି ଜିଲ୍ଲା ରାୟଗଡ଼ ବ୍ଲକ ମାଣିକପାଟଣା ଆସି ଗଜପତି ପ୍ରଶାସନ ସିଲ୍ କରିଥିବା ଆନ୍ଧ୍ର ଅଙ୍ଗନବାଡ଼ି କେନ୍ଦ୍ରକୁ ଜୋର ଜବରଦସ୍ତ ଖୋଲିବା ସହ ପିଲାଙ୍କୁ ଅଣ୍ଡା ବାଣ୍ଟିଛନ୍ତି ଆନ୍ଧ୍ରପ୍ରଦେଶର ମତ୍ସ୍ୟ ଓ ପଶୁ ସମ୍ପଦ ମନ୍ତ୍ରୀ ଆପାଲ୍ଲା ରାଜୁ। ଏମିତିକି ଖବର ପାଇ ଘଟଣାସ୍ଥଳରେ ପହଞ୍ଚିଥିବା ଅତିରିକ୍ତ ଜିଲ୍ଲାପାଳ ଓ ବ୍ଲକ ଉନ୍ନୟନ ଅଧିକାରୀଙ୍କୁ ମଧ୍ୟ ଧମକ ଦେଇଛନ୍ତି। ସେହିଭଳି କୋଟିଆ ପଞ୍ଚାୟତରେ ଖାଦ୍ୟ ସାମଗ୍ରୀ ବଣ୍ଟନକୁ ନେଇ ଜନଶୁଣାଣି କରିଛି ଆନ୍ଧ୍ର ପ୍ରଶାସନ। ସେପଟେ ଜଳେଶ୍ୱର ଦୀଘାରେ ପାଚେରୀ ନିର୍ମାଣ ଆରମ୍ଭ କରିଛି ପଶ୍ଚିମବଙ୍ଗ ଜଳସମ୍ପଦ ବିଭାଗ।
ଏପଟେ ଆନ୍ଧ୍ରର ଦାଦାଗିରି, ସେପଟେ ପଶ୍ଚିମବଙ୍ଗର ଦିଦିଗିରି। ଓଡ଼ିଶା ସୀମାରେ ନିଜର ଦବଦବା ଜାହିର କରୁଛନ୍ତି ପଡ଼ୋଶୀ ରାଜ୍ୟ। ବୁଧବାର ଗଜପତି ଜିଲ୍ଲା ରାୟଗଡ଼ ବ୍ଲକ ମାଣିକପାଟଣା ଗାଁ ଆନ୍ଧ୍ରର ଯେଉଁ ଅଙ୍ଗନବାଡ଼ି କେନ୍ଦ୍ରକୁ ଜିଲ୍ଲା ପ୍ରଶାସନ ସିଲ୍ କରିଥିଲା, 24 ଘଣ୍ଟା ନ ପୂରୁଣୁ ସେଠାରେ ଦଳବଳ ସହ ଆନ୍ଧ୍ରର ମନ୍ତ୍ରୀ ପହଞ୍ଚି ଜୋର ଜବରଦସ୍ତ ଅଙ୍ଗନବାଡ଼ିକୁ ଖୋଲିଛନ୍ତି। ଆଉ ଓଡ଼ିଶା ପ୍ରଶାସନକୁ ଖୋଲାଖୋଲି ଧମକ ମଧ୍ୟ ଦେଇଛନ୍ତି। ଘଟଣାର ପୁନରାବୃତ୍ତି ହେଲେ ଓଡ଼ିଶା ପ୍ରଶାସନ ଅଧିକାରୀଙ୍କୁ ଅଟକ ରଖାଯିବ ବୋଲି ଚେତାବନୀ ଦେଇଛନ୍ତି। ନଜର ପକାନ୍ତୁ ଏ ଭିଜୁଆଲ ଉପରେ, କେମିତି ଜୟ ଜଗନ ନାରା ଦେଇ ମାଣିକପାଟଣା ଗାଁରେ ବେଧଡ଼କ ବୁଲୁଛନ୍ତି ଆନ୍ଧ୍ରର ମନ୍ତ୍ରୀ ଓ ପ୍ରଶାସନିକ ଅଧିକାରୀମାନେ। ସାଥିରେ ଆନ୍ଧ୍ର ପୋଲିସ ମଧ୍ୟ ରହିଛନ୍ତି। ଖବର ପାଇ ଅତିରିକ୍ତ ଜିଲ୍ଲାପାଳ ସଂଗ୍ରାମ କେଶରୀ ପଣ୍ଡା ଓ ରାୟଗଡ଼ ବ୍ଲକ ଉନ୍ନୟନ ଅଧିକାରୀ ଘଟଣାସ୍ଥଳରେ ପହଞ୍ଚିଥିଲେ ମଧ୍ୟ ସେମାନଙ୍କୁ ସିଧାସଳଖ ଧମକ ଦେଇଥିଲେ ଆନ୍ଧ୍ର ମନ୍ତ୍ରୀ।
Administrator or some mandal administrator came into our boundary, locking our Anganwadi center, we will not accept this.
We did not know, sir,
We will not tolerate this. That's what I want to tell you.
We did not know that there is an Anganwadi because there is no board. You can see our Anganwadi has a board.
There is a board, Mini Anganwadi.
ଏହାପରେ ମିଡିଆ ଆଗରେ କ'ଣ କହିଥିଲେ ଆନ୍ଧ୍ର ମନ୍ତ୍ରୀ ଓ ଗଜପତି ପ୍ରଶାସନର ଅଧିକାରୀ, ତାକୁ ବି ଟିକେ ଦେଖନ୍ତୁ।
Manikapatna on one side belongs to Andhra Pradesh, on the other side belongs to Odisha. Always this coordination between the villagers, in between, I mean, on one side it is Orissa, on one side it is Andhra Pradesh. There is a coordination even within the villagers. It's happening for the last decades. And we had a definite record since 1959-60, from that time even, okay.
ସେମାନେ କ୍ଲେମ୍ କରୁଛନ୍ତି ଯେଉଁ ଅଙ୍ଗନବାଡ଼ିଟା ସେମାନେ କରିଛନ୍ତି, ଚାଳ ଘରଟା କରିଛନ୍ତି, ସେଇଟା ତାଙ୍କ ଜାଗା ବୋଲି ସେମାନେ ମ୍ୟାପ୍ରେ ଦେଖାଉଛନ୍ତି। ବଟ୍ ଏଇଟା କ୍ଲିଅରଲି ଆମ ଜାଗା ଅଛି, ଆମେ କରିଛନ୍ତି। ତେଣୁ ଆମ ଯେଉଁଟା 2 ଦିନ ତଳେ ଡିସ୍କସନ୍ ହେଇଥିଲା ଯେ ଆମର ଏଇଟା ଇଣ୍ଟରଷ୍ଟେଟ୍ରେ ବସିକିରି ହାୟର ଲେଭେଲ୍ ଅଫିସିଆଲ ବସିକିରି ମ୍ୟାପ୍ ଗୁଡ଼ା କମ୍ପେୟାର କରିକି ଆମେ ଫାଇନାଲ୍ କରିବୁ। ଇନସ୍ପାଇଟ୍ ଅଫ୍ that ସେମାନେ ଆଜି ଆସିକି ମିଟିଂ କରିଛନ୍ତି। ଏଇଟା ତ କିଛି ଦରକାର ନଥିଲା। ମିଟିଂ କରିକିରି ସେମାନେ ଲୋକମାନଙ୍କୁ କିଛି, ଆମ ଲୋକମାନଙ୍କୁ କିଛି ମତେଇକିରି ତାଙ୍କ ଆଡ଼କୁ ନେବା ପାଇଁ ଚେଷ୍ଟା କରୁଛନ୍ତି। ସେ ତାଙ୍କ ରାଜନୀତି କରୁଛନ୍ତି, କିନ୍ତୁ ଆମେ ରାଜନୀତି କରିବାର ନାହିଁ। ଆମେ ଯାହା ଆମ ରେକର୍ଡ଼ସ୍ କହୁଛେ, ଆମେ ସେ ରେକର୍ଡ଼ସ୍ ପ୍ରକାର ଯିବୁ।
ଆନ୍ଧ୍ର ମନ୍ତ୍ରୀ ସୀମାରେ ପଶି ଓଡ଼ିଶା ପ୍ରଶାସନକୁ ଧମକାଇଲେଣି, ଆମ ମନ୍ତ୍ରୀ କିନ୍ତୁ ରାଜଧାନୀରେ ବସି ରାଜନୀତି କରୁଛନ୍ତି। କେବଳ ଗଜପତିରେ ନୁହେଁ, କୋରାପୁଟ କୋଟିଆ ପଞ୍ଚାୟତରେ ମଧ୍ୟ ଆନ୍ଧ୍ର ପ୍ରଶାସନ ଅବାଧ ପ୍ରବେଶ କରିବା ସହ ଖାଦ୍ୟ ସାମଗ୍ରୀ ବଣ୍ଟନ ନେଇ ଜନଶୁଣାଣି କରିଥିଲେ। କୋଟିଆର ଗଞ୍ଜେଇ ପଦର, ତଳ ସେମ୍ବି, ଉପର ସେମ୍ବି, ଧୂଳିପଦର, ଫାଟୁ ସିନେରୀ, ଫଗୁଣ ସିନେରୀ ଗାଁରେ ଲୋକଙ୍କ ପାଖରେ କେମିତି ସହଜରେ ଆନ୍ଧ୍ର ସରକାର ଦେଉଥିବା ରାସନ ଠିକ୍ ଭାବେ ପହଞ୍ଚି ପାରିବ, ସେ ନେଇ ସ୍ଥାନୀୟ ଲୋକଙ୍କ ସହ ଆଲୋଚନା କରିଛି ଆନ୍ଧ୍ର ପ୍ରଶାସନ। ଲଗାତାର ଭାବେ ଓଡ଼ିଶା ସୀମାରେ କୋଟିଆରେ ପଶି ଆନ୍ଧ୍ର ଅଧିକାରୀମାନେ ବିଭିନ୍ନ କାର୍ଯ୍ୟକ୍ରମ କରୁଥିବା ବେଳେ କୋରାପୁଟ ଜିଲ୍ଲା ପ୍ରଶାସନ କିଭଳି ଏହାର ଟେର ପାଉନି, ତାକୁ ନେଇ ଉଦ୍ବେଗ ପ୍ରକାଶ କରିଛନ୍ତି ପୂର୍ବତନ ଜିଲ୍ଲାପାଳ ତଥା ଆମ କୋଟିଆ ସଂଗଠନ ଆବାହକ ଗଦାଧର ପରିଡ଼ା।
ଆଜି ଯେମିତି ଭାବରେ ରେସନ ବାଣ୍ଟିଲେ, ଏମିତି ଆଗରୁ ବାଣ୍ଟୁଥିଲେ ସେମାନେ? ବର୍ତ୍ତମାନ ସେମାନେ ଖୋଲାମ ଏରିଆ ତାଙ୍କର ବୋଲି କହିଲେଣି। ଆମର ତ ମାନ୍ୟବର ବିଧାନସଭା 11 ତାରିଖ ସରିବ ବୋଲି କହିଥିଲେ, ଭଗବାନ ଜାଣନ୍ତି ଏକ୍ସଟେଣ୍ଡ ହେବ କି ନାହିଁ। କିନ୍ତୁ ଆମେ ଆଜି 9 ତାରିଖ ସରିଲା, କାଲି ଗୋଟେ ଦିନ, ପରଦିନ ଗୋଟେ ଦିନ, ଏପର୍ଯ୍ୟନ୍ତ କୁଟିଆ ପ୍ରସଙ୍ଗ ଆଲୋଚନା ହେଲା ଭଳିଆ ଆମକୁ ଜଣାପଡ଼ୁନାହିଁ। ଅନ୍ତତଃ ଯେମିତି ଭାବରେ ହାଇଲାଇଟ୍ ହେବା କଥା ସେମିତି ଭାବରେ ହାଇଲାଇଟ୍ ହେଲା ନାହିଁ।
କୋରାପୁଟ ଗଜପତି ସୀମାରେ ଆନ୍ଧ୍ର ତାର ଦାଦାଗିରି ଜାରି ରଖିଥିବା ବେଳେ ସେପଟେ ଜଳେଶ୍ୱର ଉଦୟପୁର ବେଳାଭୂମିରେ ଦିଦିଗିରି ଚଳାଇଛନ୍ତି ପଶ୍ଚିମବଙ୍ଗ ସରକାର। ଉଭୟ ରାଜ୍ୟର ସୀମାକୁ ନେଇ ବିବାଦୀୟ ହୋଇପଡ଼ିଥିଲା ଅଞ୍ଚଳରେ ପାଚେରୀ ନିର୍ମାଣ ଆରମ୍ଭ କରି ପଶ୍ଚିମବଙ୍ଗ ଜଳସମ୍ପଦ ବିଭାଗ। ଖବର ପାଇ ଘଟଣାସ୍ଥଳରେ ଭୋଗରାଇର ଅତିରିକ୍ତ ତହସିଲଦାର ଏବଂ କଖନା ଆର୍ଆଇ, ତାଳସରୀ ସାମୁଦ୍ରିକ ଥାନା ପୋଲିସ ପହଞ୍ଚି କାମ ବନ୍ଦ କରିଛନ୍ତି।
ଯାହା ମୋଟାମୋଟି ଭାବରେ ଆମର ଜଣାପଡ଼ୁଛି ଯେ ଯେଉଁ ପ୍ରାଇମେରୀ ଯେଉଁ ମ୍ୟାପ୍ ଅବଜରଭେସନରୁ ଯେ କିଛି ମାତ୍ରାରେ ତାଙ୍କର କନଷ୍ଟ୍ରକ୍ସନ କାମ ଆମ ଏରିଆ ଭିତରକୁ ମାଡ଼ି ଆସିଲା ଭଳିଆ ଲାଗୁଛି।
ଆମର ସ୍ଥାନୀୟ ଲୋକମାନେ କାଲିଠୁ ବନ୍ଦ କରିଛନ୍ତି ଏଇଟା।
ଦୁଇ ପଡ଼ୋଶୀ ରାଜ୍ୟ ସହ ଓଡ଼ିଶାର ସୀମା ବିବାଦ ଉଗ୍ର ରୂପ ନେଉଥିବା ବେଳେ ଓଡ଼ିଶା ସରକାରଙ୍କ ଚିନ୍ତା ବଢ଼ିଛି। ଗଜପତିରୁ ରାମଗୋବିନ୍ଦ ଆଚାର୍ଯ୍ୟ, କୋରାପୁଟରୁ ଅମିତ ହୋତା, ଜଳେଶ୍ୱରରୁ ରାଜେଶ ପ୍ରଧାନଙ୍କ ରିପୋର୍ଟ, ନ୍ୟୁଜ୍ 7।